ଖଗେଶ୍ୱର ନବୀନକୁ ଅନେଇ ଅନେଇ ବେଦୀକୁ ଗଲା, ବାହା ହେଲା, କନ୍ୟାକୁ ନେଇ ଘରକୁ ଆସିଲା। ଭାବିଲା ବରଯାତ୍ରୀରେ ନହେଲା ନାହିଁ, ଏଥର କିନ୍ତୁ ଆମ ଘରକୁ ନିଶ୍ଚୟ ଆସିବେ ମୋ ବାପା, ମୋ ଛାତିରେ ଥିବା ବାପା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଖଗା ସବୁବେଳେ କୁହନ୍ତି ମୋ ବାପା ହେଉଛନ୍ତି ନବୀନ, ମୁଁ ହେଉଛି ନବୀନ ସାରଙ୍କର ସବୁଠୁ ବଡ଼ ଫ୍ୟାନ୍, ସେଥିପାଇଁ ନବୀନ ସାରଙ୍କୁ ନିମନ୍ତ୍ରଣ ବି କରିଛି। ମୋ ବାହାଘର କାନ୍ଥରେ ମୋ ନାଁ, ମୋ ସ୍ତ୍ରୀର ନାଁ, କିନ୍ତୁ ତା ଉପରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାଁ। ଦର୍ଶକ ବନ୍ଧୁ, ଖଗେଶ୍ୱର ନବୀନଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି ସମସ୍ତେ ଜାଣନ୍ତି, ଯାହାଙ୍କ ହାତରେ ସବୁଜ ପତାକା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁକିଛି ସବୁଜ, ଆଉ ତାପରେ ଯେଉଁ ଗାଡ଼ି ବି ଚଲାନ୍ତି ସେ ଗାଡ଼ି ବି ଥାଏ ସବୁଜ। ଆଉ ଏହାରି ଭିତରେ ଖଗେଶ୍ୱର ଯେତେବେଳେ ବିବାହଘର ନିମନ୍ତ୍ରଣ ପତ୍ର ଧରି ଶଙ୍ଖ ଭବନ ପାଖରେ ପହଞ୍ଚିଥିଲେ, ନେତା ମନ୍ତ୍ରୀ ଖଗେଶ୍ୱର ଯାହାଙ୍କୁ ଯାହାଙ୍କୁ ଚିହ୍ନିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ଖଗା ଭାବିଥିଲେ, ମୁଁ ଯାହାଙ୍କ ପାଇଁ ଏତେ କରିଛି, ଯିଏ ମୋ ପାଇଁ ସବୁ କିଛି, ସିଏ କ'ଣ ମୋ ବାହାଘରକୁ ଆସିବେନି? ଦର୍ଶକ ବନ୍ଧୁ, ଏଠି ନବୀନଙ୍କ ଯିବା ଉପରେ ସମସ୍ତେ ଅନେଇ ବସିଥିଲେ। ନବୀନ ନଗଲେ ନାହିଁ, କାହାକୁ ତ ଜଣକୁ ପଠାଇବେ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ଖଗା ଅନେଇ ଅନେଇ ବେଦୀକୁ ଗଲେ, ବାହା ହେଲେ, କନ୍ୟାକୁ ନେଇ ଘରକୁ ଆସିଲେ। ତାପରେ ବି ଚିନ୍ତା କଲେ, ଏଥର ହେଲା ନହେଲା ନାହିଁ, ବେଦୀ ଉପରେ ରିସେପସନ ଭୋଜିରେ ନିଶ୍ଚୟ ଆସିବେ। ଭୋଜି ସରିଗଲା, ଅନେଇ ଅନେଇ ଖଗା ବି ରହିଲେ, କିନ୍ତୁ ନବୀନ ପହଞ୍ଚିଲେ ନାହିଁ। ଦର୍ଶକ ବନ୍ଧୁ, କୁଆଡ଼େ ବିଜେଡି ନେତା, ବଡ଼ ବଡ଼ ନେତାମାନେ କେହି ଯାଇନଥିଲେ। ଆଉ ଏହାରି ଭିତରେ ଖଗେଶ୍ୱର କୁଆଡ଼େ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗାଁରେ କୁଆଡ଼େ କହୁଛନ୍ତି, ଗାଁ ଲୋକ କହିଲେଣି ନବୀନ ନ ଆସିଲେ ନାହିଁ, ନବୀନଙ୍କ ପାଖକୁ ଯିବେ ଖଗେଶ୍ୱର। ହଁ, ସାଙ୍ଗରେ ସ୍ତ୍ରୀ ହସିନାକୁ ନେଇ ଖଗା ଏବେ ନବୀନ ନିବାସ ଆସିବେ, ନବୀନଙ୍କ ପାଖରେ ପହଞ୍ଚିବେ, ନବୀନଙ୍କ ଠାରୁ ଆଶୀର୍ବାଦ ନେବେ। ଯାହାଙ୍କୁ ନିଜ ଜୀବନର ସବୁକିଛି ବୋଲି ଭାବନ୍ତି, ଯାହାଙ୍କ ଫ୍ୟାନ୍ ବୋଲି କହନ୍ତି, ଯାହାକୁ ନିଜ ଜୀବନର ଗୁରୁ ବାପା ବୋଲି କୁହନ୍ତି, ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଏବେ ଖଗା ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। କେହି ନ ଆସନ୍ତୁ, ମୁଁ ଯାହାର ଫ୍ୟାନ୍ ଥିଲି ତାଙ୍କର ଫ୍ୟାନ୍ ଅଛି, ସବୁଦିନ ପାଇଁ ରହିବି। ଯିଏ ମୋ ଛାତିରେ ଅଛି ମୁଁ ତାଙ୍କ ପାଇଁ ଯିବି, ତାଙ୍କ ପାଖକୁ ଯିବି। ଏ ବୟସରେ ସେ ନ ଆସିବାଟା ହିଁ ଭଲ, ତାଙ୍କୁ ଯାଇ ଦେଖା କରି ଆସିବି, ତାଙ୍କଠାରୁ ଆଶୀର୍ବାଦ ନେଇ ଆସିବି। ସେହି ସମୟର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବ। ଆଉ ଖଗାଙ୍କର ଏଇ କଥା ଏବେ ସବୁ କଥା ଗାଁରେ ଚର୍ଚ୍ଚା। ଆଉ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, ଖଗା କେବେ ତାଙ୍କ ସ୍ତ୍ରୀକୁ ନେଇ ନବୀନଙ୍କ ପାଖକୁ ଆସୁଛନ୍ତି ଆଶୀର୍ବାଦ ନେବା ପାଇଁ। ସେ ସମୟର ମୁହୂର୍ତ୍ତ କେମିତି ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଯିଏ ନବୀନଙ୍କର ବଡ଼ ଫ୍ୟାନ୍, ନବୀନ ତାଙ୍କୁ କେମିତି ଆଶୀର୍ବାଦ ଦେଉଛନ୍ତି ତା ଉପରେ ରହିଛି ପୁରା ଓଡ଼ିଶାର ନଜର। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ